ଏକ ବଡ଼ ଖବର ଉପରେ ନଜର ପକାଇବା। ଏଇ ଗୋଟିଏ ପରେ ଗୋଟିଏ ଖବର ଆସୁଛି ସାମ୍ନାକୁ। ଦମ ଦେଖାଇଲା ଭାରତୀୟ ନୈାସେନା। ବର୍ତ୍ତମାନ ନୌସେନା ଦମ ଦେଖାଇଛି। ଭାରତୀୟ ନୌସେନା ବର୍ତ୍ତମାନ ଦମ ଦେଖାଇଛି। କରାଚି ବନ୍ଦର ଉପରେ ଆଇଏନ୍ଏସ୍ ବିକ୍ରାନ୍ତର ଜୋରଦାର ଆକ୍ରମଣ। ବିକ୍ରାନ୍ତର ଜୋରଦାର ଆକ୍ରମଣ ବର୍ତ୍ତମାନ ସାମ୍ନାକୁ ଆସୁଛି। 8ରୁ 12ଟି ବିସ୍ଫୋରଣ ହୋଇଥିବା ସୂଚନା। ଇଏ ବଡ଼ ଖବର। ଆଇଏନ୍ଏସ୍ ବିକ୍ରାନ୍ତର ବର୍ତ୍ତମାନ ଦମ ଦେଖିବାକୁ ମିଳିଛି। ଦମ ଦେଖାଇଛି ଭାରତୀୟ ନୌସେନା। କରାଚି ବନ୍ଦର ଉପରେ ଆଇଏନ୍ଏସ୍ ବିକ୍ରାନ୍ତର ଜୋରଦାର ଆକ୍ରମଣ। ଜଳ, ସ୍ଥଳ, ଆକାଶ ସବୁ ପଥରୁ ବର୍ତ୍ତମାନ ପାକିସ୍ତାନକୁ ଆକ୍ରମଣ କରାଯିବ। ବର୍ତ୍ତମାନ ଇଏ ନୌସେନା ଦମ ଦେଖାଉଛି। ନୌସେନାର ଦମ ବର୍ତ୍ତମାନ ପାକିସ୍ତାନ ଦେଖୁଛି। କରାଚି ବନ୍ଦରରେ ଏ ଆଇଏନ୍ଏସ୍ ବିକ୍ରାନ୍ତର ଦମ ଦେଖୁଛି ବର୍ତ୍ତମାନ ପାକିସ୍ତାନ। ଜୋରଦାର ଆକ୍ରମଣ ହୋଇଛି। 8ରୁ 12ଟି ବିସ୍ଫୋରଣ ହୋଇଥିବା ସୂଚନା। ଇଏ ବଡ଼ ଖବର। ଆଇଏନ୍ଏସ୍ ବିକ୍ରାନ୍ତର ଇଏ ଧମାଲ, ଅର୍ଥାତ୍ ଦମ ଦେଖୁଛି ପାକିସ୍ତାନ। କାହିଁକିନା ପାକିସ୍ତାନ ଯେଉଁଭଳି ହରକତ କରୁଛି, ତାର ମୁହଁତୋଡ଼ ଜବାବ ଦିଆଯାଉଛି ଏବଂ ତାକୁ ଉଚିତ ଜବାବ ଦିଆଯାଉଛି, ଉଚିତ ଶିକ୍ଷା ଦିଆଯାଉଛି ଯେ ଭାରତୀୟ ସେନା କିଭଳି ଭାବରେ ଦମ ଦେଖାଇପାରେ। ଭାରତୀୟ ନୌସେନା କୁହନ୍ତୁ, ଜଳ, ସ୍ଥଳ, ଆକାଶ ତିନି ସେନା କଥା କୁହନ୍ତୁ, କିଭଳି ଭାବରେ ଜବାବ ଦେଇପାରନ୍ତି ତାର ଇଏ ହେଉଛି ଚିତ୍ର। ଇଏ ବର୍ତ୍ତମାନ ନୌସେନାର ଚିତ୍ର। ନୌସେନା ବର୍ତ୍ତମାନ ଦମ ଦେଖାଇଛି। ନୌସେନା ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। ନୌସେନାର ଆଇଏନ୍ଏସ୍ ବିକ୍ରାନ୍ତ ବର୍ତ୍ତମାନ ଜୋରଦାର ଆକ୍ରମଣ କରିଛି କରାଚି ବନ୍ଦର ଉପରେ। ଏ ଆକ୍ରମଣ 8ରୁ 12ଟି ବିସ୍ଫୋରଣ ହୋଇଥିବା ସୂଚନା। ଇଏ ବଡ଼ ଖବର। ନୌସେନାର ଏ ଆକ୍ରମଣ, ଏ ନୌସେନାର ଏ ଦମ। ତେବେ କରାଚି ବନ୍ଦର ହେଉଛି ପାକିସ୍ତାନର ବାଣିଜ୍ୟ କାରବାରର ଗୋଟେ ପେଣ୍ଠସ୍ଥଳୀ। ଏ କରାଚି ବନ୍ଦର ବାଣିଜ୍ୟ କାରବାରର ପାକିସ୍ତାନର ସବୁଠୁ ବଡ଼ ପେଣ୍ଠସ୍ଥଳୀ।
ମୁଁ ଯେମିତି କହୁଥିଲି ଶକ୍ତି, ଯେ ତିନିଟି ଯାକ ସେନା ଏକକାଳୀନ ଭାବରେ ବର୍ତ୍ତମାନ ଆକ୍ରମଣ ଜାରି ରଖିଛନ୍ତି। ନୌସେନା ଆପଣ ଦେଖୁଛନ୍ତି କରାଚି ବନ୍ଦର ଉପରେ ଆଇଏନ୍ଏସ୍ ବିକ୍ରାନ୍ତ ଆକ୍ରମଣ କରୁଛି। ସେପଟେ ଆପଣ ଦେଖୁଛନ୍ତି ଫାଇଟର ଜେଟ୍ ମାନଙ୍କୁ ଆମର ଏୟାର ଡିଫେନ୍ସ ସିଷ୍ଟମ ଖସେଇ ଦେଉଛି ଏବଂ ଆପଣ ଦେଖୁଥିବେ ପଦାତିକ ବାହିନୀ ମଧ୍ୟ ଏଲ୍ଓସି ଅଞ୍ଚଳରେ ପଦାତିକ ବାହିନୀ ମଧ୍ୟ ସେମାନଙ୍କର ମାର୍ଚ୍ଚ ଜାରି ରଖିଛନ୍ତି, ଆଗକୁ ବଢ଼ୁଛନ୍ତି ଏବଂ ଏଲ୍ଓସିରେ ଯେଉଁ ପାକିସ୍ତାନ ପକ୍ଷରୁ ଯେଉଁ ସିଜ୍ ଫାୟାର ଉଲ୍ଲଂଘନ ହେଉଛି ତାର ମଧ୍ୟ ମୁହଁତୋଡ଼ ଜବାବ ଦେଉଛନ୍ତି। ଆପଣ ଦେଖିଥିବେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବ୍ଲାକଆଉଟ୍ କରାଯାଇଛି, ବିଭିନ୍ନ ସହରରେ ବ୍ଲାକଆଉଟ୍ କରାଯାଇଛି ଏବଂ ତା ଛଡ଼ା ମଧ୍ୟ ଇଣ୍ଡିଆ ଗେଟ୍ ସାମ୍ନାରୁ ସମସ୍ତଙ୍କୁ ଖାଲି କରାଯାଉଛି। ସୁରକ୍ଷା ଦୃଷ୍ଟିକୋଣରୁ ବିଭିନ୍ନ ପ୍ରକାର ଟ୍ରାଭେଲ ଆଡ଼ଭାଇଜରୀ ଜାରି କରାଯାଇଛି ଏବଂ ଭାରତୀୟ ନୌସେନା ବିଶେଷ କରିକି କରାଚି ବନ୍ଦର ଉପରେ ବର୍ତ୍ତମାନ ଆକ୍ରମଣ କରୁଥିବାର ଖବର ଆସିକରି ପହଞ୍ଚୁଛି ଏବଂ 8ରୁ 12ଟି ବିସ୍ଫୋରଣ ଇଏ ଭିତରେ ହୋଇସାରିଥିବା ମଧ୍ୟ ସୂଚନା ମିଳୁଛି।
ନିଶ୍ଚିତ ଭାବରେ ଇଏ ନୌସେନାର ଦମ ବର୍ତ୍ତମାନ ଦେଖୁଛି ପାକିସ୍ତାନ। ଜଳ, ସ୍ଥଳ, ଆକାଶ ତିନି ପଥରୁ କିଭଳି ଭାବରେ ଭାରତୀୟ ସେନାମାନେ ଘେରି ପାରନ୍ତି, କିଭଳି ଜବାବ ଦେଇପାରନ୍ତି, ଇଏ ହେଉଛି ତାର ଚିତ୍ର। ଅଲୌକିକ, ବର୍ତ୍ତମାନ ଯେମିତି ଆମେ ଆଲୋଚନା କରୁଥିଲେ, ନୌସେନା ଆସିଛି ବର୍ତ୍ତମାନ ଆକ୍ସନ ମୋଡକୁ ଏବଂ ମଇଦାନକୁ ଓହ୍ଲାଇଛି। କରାଚି ବନ୍ଦରରେ ବର୍ତ୍ତମାନ ଆକ୍ରମଣ ହୋଇଛି। 8ରୁ 12ଟି ଆକ୍ରମଣ ହୋଇଥିବା ସୂଚନା।
ନିଶ୍ଚିତ ଭାବେ ଶକ୍ତି, ମୁଁ ଏଠି କହି ରଖିବାକୁ ଚାହିଁ ପ୍ରଥମେ ଯେ ଆମେ ଦେଖୁଥିଲେ ପୂର୍ବରୁ ଯେ ଆପଣଙ୍କର ସିଧାସଳଖ ବାୟୁସେନା ଆକ୍ରମଣ କରୁଥିଲା ଏବଂ ଯେଉଁ ଏୟାର ଡିଫେନ୍ସ ମିସାଇଲ ଗୁଡ଼ିକ ରହିଥିଲା, ପାକିସ୍ତାନର F-16 କଥା କୁହନ୍ତୁ, F-17 କଥା କୁହନ୍ତୁ, ତାକୁ ସିଧାସଳଖ ଭାବେ ମାରି ଖସାଯାଉଥିଲା। କିନ୍ତୁ ବର୍ତ୍ତମାନ ଷ୍ଟ୍ରାଟେଜିରେ ବ୍ୟାପକ ପରିବର୍ତ୍ତନ ଆସିଛି ବୋଲି ଆମେ କହିପାରିବା। ତିନି ପକ୍ଷରୁ ଆକ୍ରମଣ କରାଯାଉଛି। କେବଳ ଏଲ୍ଓସିରେ ଆଗକୁ ବଢୁଛନ୍ତି ଆମର ସ୍ଥଳ ସୈନିକମାନେ ଯେଉଁମାନେ ରହିଛନ୍ତି, ଇଣ୍ଡିଆନ୍ ଆର୍ମି ରହିଛି, ସେ ଏଲ୍ଓସିରେ ଆଗକୁ ବଢୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ଜଳପଥରେ ବର୍ତ୍ତମାନ ସିଧାସଳଖ ନୌସେନା ଆକ୍ରମଣ କରିଛି। ପାକିସ୍ତାନର ଯେଉଁ ମେରୁଦଣ୍ଡ କୁହାଯାଉଛି କରାଚିର ରହିଛି, କରାଚି ସିଧାସଳଖ କରାଚି ଜଳବନ୍ଦର ଉପରେ ସିଧାସଳଖ ଆକ୍ରମଣ କରାଯାଇଛି, କାରଣ ସେ ହେଉଛି ବାଣିଜ୍ୟର ପେଣ୍ଠସ୍ଥଳୀ। ସେଇଠୁ ହିଁ ସମସ୍ତ ପ୍ରକାର ପଣ୍ୟ କାରବାର ପାକିସ୍ତାନ କରିଥାଏ। ତେଣୁ ଏଠି ସିଧାସଳଖ ପାକିସ୍ତାନ ଅଣ୍ଟା ଭାଙ୍ଗିଦେବା ପାଇଁ ଚେଷ୍ଟା କରାଯାଉଛି ଭାରତୀୟ ଜଳସେନା ପକ୍ଷରୁ। ଆକାଶ ମାର୍ଗରେ ମଧ୍ୟ ବାୟୁସେନା ଲଗାତାର ଭାବେ ନିଜର ଆକ୍ରମଣ ଜାରି ରଖିଛି ଏବଂ F-16, F-17, ପାକିସ୍ତାନର ଯେଉଁ ଭଲ ଭଲ ଗିନା ଚୁନା ମିସାଇଲ ଆମେ କହିପାରିବା, ତାକୁ ସିଧାସଳଖ ଭାବେ ଏଠି ପ୍ରତିହତ କରାଯାଉଛି କିମ୍ବା ମାରି ଖସାଇ ଦିଆଯାଉଛି। ତେଣୁ ଏଠି ଷ୍ଟ୍ରାଟେଜିରେ ବ୍ୟାପକ ପରିବର୍ତ୍ତନ ଆସୁଛି। ଯେଉଁ ସମ୍ଭାବ୍ୟ ଯୁଦ୍ଧ କଥା ଆମେ ଲଗାତାର କଥା ହେଉଥିଲେ ଶକ୍ତି, ବର୍ତ୍ତମାନ ସେ ପରିସ୍ଥିତି ଆସିସାରିଛି। ସମ୍ଭାବ୍ୟ ଯୁଦ୍ଧ ନୁହେଁ, ଗୋଟେ ପ୍ରକାର ଯୁଦ୍ଧ ପରିସ୍ଥିତି ଆସିସାରିଛି। ଯେତେବେଳେ ପାକିସ୍ତାନ ପଟରୁ ଲଗାତାର ଭାବେ ସିଭିଲିଆନ୍ସକୁ ଫାୟାରିଂ କରାଯାଉଥିଲା, ଆମେ ସନ୍ଧ୍ୟାରୁ ଚିତ୍ର ଦେଖୁଥିଲୁ, ଜମ୍ମୁ ଏୟାରପୋର୍ଟରେ ଆକ୍ରମଣ କରାଯାଉଥିଲା। ବର୍ତ୍ତମାନ ଭାରତର ଷ୍ଟ୍ରାଟେଜି ବଦଳିଛି, ଆକ୍ରମଣାତ୍ମକ ହୋଇ ଉଠିଛନ୍ତି ତିନି ସେନା। ଗୋଟିଏ ପଟେ ହାଇ ଆଲର୍ଟରେ ରଖାଯାଇଛି ସମ୍ପୂର୍ଣ୍ଣ ଦିଲ୍ଲୀକୁ, ଇଣ୍ଡିଆ ଗେଟ୍ ଅଞ୍ଚଳରୁ ଲୋକଙ୍କୁ ମଧ୍ୟ ଖାଲି କରାଗଲାଣି ଏବଂ ଇଏ ମଧ୍ୟ ସ୍ପଷ୍ଟ ସୂଚନା ଦେଉଛି ଯେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିବା ପାଇଁ ଚାହୁଁଛି, ଯେଉଁ କରାଯାଉଛି ଡ୍ରୋନ୍ ଆକ୍ରମଣ କରାଯାଉଛି, ତାର ମଧ୍ୟ କଡ଼ା ଜବାବ ଦେଉଛନ୍ତି ଭାରତୀୟ ବାୟୁସେନା। ଏଣୁ ଏଠି ଷ୍ଟ୍ରାଟେଜିରେ ବ୍ୟାପକ ପରିବର୍ତ୍ତନ ଘଟିଛି ଆମେ କହିପାରିବା ଶକ୍ତି। ଲଗାତାର ଭାବେ ଇଏ ଆକ୍ରମଣ ଜାରି ରହିଛି।